ହ୍ୟାଲୋ, ହାଏ, ନମସ୍ତେ, welcome back to my channel Rinki's ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଶାଶୁଘରେ। ଆମ ଶାଶୁଘର ହେଉଛି ଭଞ୍ଜନଗର। ଗୋଟେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ ମୋ ଘର କେଉଁଠି। ମୋ ଶାଶୁଘର ହେଉଛି ଭଞ୍ଜନଗର, ମା ଘର ହେଉଛି ଦିଗପହଣ୍ଡି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଠି ମା ଝିଅଙ୍କ ଗେଲ ଚାଲିଛି। ମୁଁ ଏଠି ଅଳତା ଟିକେ ଲଗେଇ ନେଉଛି। ଆଉ ଏଠି ପିଠା ପାଇଁ ଆୟୋଜନ ହେଇଯାଇଛି ଆମର। ଜନ୍ତୁଣି ମୁଁ କରୁଛି, ସୁଜି କାକରା ଆଉ ଖଜା ହେବ ପୂଜା ପାଇଁ। ଆମେ ଦୁଇ ଯା ମିଶିକି କରୁଛୁ। ତ ଚାଲନ୍ତୁ, କେମିତି କ'ଣ କରୁଛୁ ଦେଖିବେ ଆପଣମାନେ। ଏଇଠି ଦେଖିପାରୁଥିବେ ଆପଣମାନେ, ଖଜା ଛଣା ଚାଲିଛି, ତାପରେ କାକରା ହେବ। 25ଟା ଖଜା କରିନେଇଛୁ, ତାପରେ କାକରା କରିବୁ। ତ ଆମ ଅପା ଏଇଠି ସେଇଠି ହେଇ କରୁଛନ୍ତି। ଏଠି ଦେଖନ୍ତୁ, ସବୁଗୁଡ଼ା ଛାଣି ରେଡ଼ି କରିସାରିଲେଣି। ଏଇ ପୁଣି ମୋ ପାଖକୁ ଯିବେ, ମୁଁ କରି କରି ରଖିଛି, ତାଙ୍କେ ଆଣି ଛାଣି ଛାଣି ଦେଉଛନ୍ତି। ତାଙ୍କେ ହେଉଛନ୍ତି ଆମ ବଡ଼ ବାପା, ମାନେ ମୋ ଯା, ବଡ଼ ଯା। ଆମେ ଦଶହରା ପାଇଁ କାକରା ପିଠା ଆୟୋଜନ କରିଛୁ ଦୁଇ ଯା ମିଶିକି। ସନ୍ଧ୍ୟାରେ ପୂଜା ହେବ। ଏଠି ପିଠା ଛଣା ସରିଲେ ପୁଣି ସେକେଣ୍ଡ ଟାଇମ୍ ଗାଧେଇବାର ଅଛି, ଦାନ୍ତକାଠି ଓ ହଳଦୀ ଲଗେଇକି। ଏଇଠି ଦେଖନ୍ତୁ, ଫଳମୂଳ, ଦୋ ଚାଉଳ ଆଉ ପିଠା ସବୁ କିଛି ରେଡ଼ି, ସବୁ ଯାକ 10 10 ପ୍ରକାର। ଦୁଇ ଯା ବାହାରି ପଡ଼ୁଛୁ ଯିବା ପାଇଁ। ଚାଲ ଅପା। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଘର ସାମ୍ନାରେ ହିଁ ଅଛି ତୁଳସୀ ଗଛ। ତ ଏଇଠି ହିଁ ପୂଜା କରୁଛନ୍ତି ସମସ୍ତେ। ଚଉରା, ବଡ଼ ଚଉରା କହୁଛନ୍ତି ଏଇଟାକୁ। ତ ଏ ପୂଜା ଚାଲିଛି ଆମର। ଆକ୍ଚୁଆଲି ଆମର ଘରେ ପୂଜା କରିବାର ଥିଲା, ତ ବହୁତ ଲୋକ ନାହାନ୍ତି, ଏତିକି ହିଁ ଲୋକ, ଆଉ ପୁରୋହିତ ବି ନାହାନ୍ତି। ସେଥିପାଇଁ ବୋଲି ଆମେ ବି ଯିବାକୁ ପଡ଼ିଲା ସେଇଠିକି, ଯାଇ ପୂଜା କରିଦେଇ ଆସିଲୁ। ଅମାବାସ୍ୟାକୁ ମୁଁ ଏକା ଆସିଥିଲି, ତ ଆମ ଘରେ ହିଁ ପୂଜା କରୁଥିଲୁ ଆଉ ସମସ୍ତେ ଆସିଥିଲେ। ଆଜି ଏଥର ଯେହେତୁ କେହି ନାହାନ୍ତି, ଆସିପାରିଲେନି, ସେଥିପାଇଁ ଆମକୁ ଚଉରା ଯାଇ ପୂଜା କରି ଆସିବାକୁ ପଡ଼ିଲା। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ କେମିତି କ'ଣ ପୂଜା ହେଉଛି। ଆମ ସାଇଡ଼୍ରେ ଆମେମାନେ ଏମିତି ପୂଜା କରୁଛୁ, ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି ପୂଜା କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାଇବେ।
ପ୍ରଣମାମ୍ୟହम्। ଖଞ୍ଜନାକ୍ଷୀ ଖଞ୍ଜନସା ଦେବୀ ଖେଦ ବିନାଶିନୀ ଖଞ୍ଜରିତ ଗତିଶ୍ଚୈବ। ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳରେ ବିରାଜିତା, କଳି କଳ୍ମଷ ନାଶିନୀ, ସର୍ବକାରଣ ତୁମେ। ତୁମର ନାସା ଗରୁଡ଼ ନାସା ପରି ସୁନ୍ଦର, ଖଞ୍ଜନ ନେତ୍ର।
ବୋଉ ଆସ।
ସୁନା ନାକି ପୁଅଟେ।
ବସ ବସ ବସ।
ସୁନା ନାକି ପୁଅଟେ ହଉ। ବୁଢ଼ୀ ଥାଲୋ ମା ବେଗି ପୁଅ ଝିଆରେ।
ତ ଦେଖିଲେ ଆପଣମାନେ, ଆମର ଏ ପୂଜା ସରେ କମ୍ପ୍ଲିଟ୍। ମୁଁ ଏବେ ବ୍ରତ ବାନ୍ଧୁଛି ଆଉ ସମସ୍ତଙ୍କଠୁ ଆଶୀର୍ବାଦ ବି ନେଲି। ବ୍ରତ ବାନ୍ଧି ସାରିଲା ପରେ ପ୍ରସାଦ ଖାଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।